ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ବି ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 18 ତାରିଖ ସୁଦ୍ଧା 5 ଲକ୍ଷ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ତେବେ ପୂର୍ବରୁ କିସ୍ତି ଟଙ୍କା ବାକି ରହିଥିବ, ତାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ଯେଉଁ ହିତାଧିକାରୀଙ୍କ ଗୋଟିଏ କିସ୍ତି ଟଙ୍କା ବାକି ଥିବ, ତାଙ୍କୁ ମଧ୍ୟ ଗୋଟିଏ କିସ୍ତିରେ 5,000 ଟଙ୍କା ମିଳିବ। ବିଗତ ଦିନମାନଙ୍କରେ ବୈଷୟିକ ତ୍ରୁଟି ଯୋଗୁଁ ବାଦ ପଡ଼ିଥିବା 2,55,226 ଜଣ ହିତାଧିକାରୀ ପୁଣି ଯୋଡ଼ି ହୋଇଛନ୍ତି। ଏମାନେ ତୃତୀୟ କିସ୍ତି ଟଙ୍କା ପାଇଥିବା ବେଳେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ। ଏମାନେ ଏକକାଳୀନ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ପାଇବେ। ଏହିଭଳି ଭାବରେ ସମସ୍ତଙ୍କୁ ମିଶାଇ ସମୁଦାୟ ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କୁ ବକେୟା ସୁଭଦ୍ରା ସହାୟତା କିସ୍ତି ଜାରି କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଉପରୋକ୍ତ ହିତାଧିକାରୀଙ୍କୁ ମୋଟ 225 କୋଟି ଟଙ୍କା ବଣ୍ଟନ କରାଯିବ। ଅନ୍ୟପଟେ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ବଣ୍ଟନ ପକ୍ଷରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଚଳିତ ମାସ 18 ତାରିଖ ସୁଦ୍ଧା 5 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ କିସ୍ତି ଟଙ୍କା ବଣ୍ଟନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କଣ ଆପଣ ପୂର୍ବରୁ ସୁଭଦ୍ରାର କିସ୍ତି ଗୁଡ଼ିକ ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଶ୍ଚିମବଙ୍ଗରେ ନିପା ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାରେ ଛନକା, ନିପା ଭାଇରସ ସଂକ୍ରମଣ ବ୍ୟାପିବାର ଭୟ। ତେବେ ପଶ୍ଚିମବଙ୍ଗରେ ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାକୁ ବଢ଼ିଲା ନିପା ଭୟ। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହାନ୍ତି। ହେଲେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହୁଛି। ତେଣୁ ରାଜ୍ୟରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ କରାଯାଉଛି। ସୂଚନା ଅନୁସାରେ ପଶୁ ସଂକ୍ରମିତ ଖାଦ୍ୟ କିମ୍ବା ସିଧାସଳଖ ମଣିଷକୁ ମଧ୍ୟ ନିପା ଭୂତାଣୁ ବ୍ୟାପିଥାଏ। ଆକ୍ରାନ୍ତ ବ୍ୟକ୍ତିମାନଙ୍କଠାରେ ଜ୍ୱର ସହିତ ମୁଣ୍ଡବିନ୍ଧା, ତା ସହିତ ଗଳା ଦରଜ, ଡାଇରିଆ, ବାନ୍ତି, ମାଂସପେଶୀରେ ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏମାନଙ୍କୁ ମିଳିବନି ପିଏମ୍ କିଷାନ 2000 ଟଙ୍କା। ଏହି ଚାଷୀମାନଙ୍କ ଖାତାକୁ ଆସିବନି 22ତମ କିସ୍ତି ଟଙ୍କା। ଲିଷ୍ଟ ନାହିଁ ତ ଆପଣଙ୍କ ନାମ। ତେବେ ନୂତନ ବର୍ଷ ଆରମ୍ଭ ହୋଇଛି ଏବଂ ଚାଷ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବ ଢାଞ୍ଚା ଉପରେ ଆଧାର କରି ଏହି କିସ୍ତି ଫେବୃଆରୀ 2026ରେ ଜାରି ହେବ ବୋଲି ଆଶଙ୍କା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ ଇ କେୱାଇସି ପୂରଣ କରିବା ଆଉ ଯଥେଷ୍ଟ ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀଙ୍କ ପାଖରେ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ସ୍ଥଗିତ କରାଯାଇପାରେ। ଚାଷୀ ପରିଚୟ ପତ୍ରକୁ ଚାଷୀଙ୍କ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଇଥାଏ, ଯେଉଁଥିରେ ଜମି, ଚାଷ ଏବଂ ଆୟ ସମ୍ପର୍କିତ ସୂଚନା ମଧ୍ୟ ରହିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନଲାଇନରେ ହେବ ଯୁକ୍ତ 2 ପରୀକ୍ଷା ଖାତା, ଶିକ୍ଷା ବିଭାଗ ଦେଲା କଡ଼ା ନିର୍ଦ୍ଦେଶ। ତେବେ ଅନଲାଇନରେ ହେବ ଯୁକ୍ତ 2 ପରୀକ୍ଷା ଦେଖା, ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ଅନୁସାରେ ସ୍ୱଚ୍ଛ, ନିରପେକ୍ଷ, ସମୟାନୁବର୍ତ୍ତିତା ପାଇଁ ଅନଲାଇନରେ ଖାତା ଦେଖା ହେବ। ପୂର୍ବରୁ